ଅଗ୍ରଜ।
କିପରି ଗୁମ୍ଫା ଦ୍ୱାର ଦେଇ ଭିତରକୁ ପଳେଇ ଯାଉଅଛି।
ଅଗ୍ରଜ।
ତେବେ କଣ କରିବା ଭାଇ? ଶୁଣ, ତୁମେ ଗୁମ୍ଫା ଦ୍ୱାର ଜଗି ରହିଥାଅ। ହେଲେ ମୁଁ ନ ଆସିବା ପର୍ଯ୍ୟନ୍ତ ଗୁମ୍ଫା ଦ୍ୱାର ଛାଡ଼ି କେବେ ଚାଲିଯିବ ନାହିଁ। ଏଇ ଗୁମ୍ଫା ଦ୍ୱାର ତୁମେ ନିଶ୍ଚିନ୍ତରେ ଜଗି ରହିଥାଅ। ଦେଖେ ମୁଁ ମାୟାବୀ ଗଲା କେଉଁ ଆଡ଼େ।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ଅଗ୍ରଜ। ଆପଣ ନ ଆସିବା ପର୍ଯ୍ୟନ୍ତ ଏ ଦାସାନୁଦାସ ସୁଗ୍ରୀବ ଜଗି ରହିଥିବ ଏହି ଗର୍ତ୍ତ ଜଗି।
ଚାଲ ଚାଲ ସୁଗ୍ରୀବ, ତୋର ଭକ୍ତି। ଏବେ ଦ୍ୱାର ଜଗି ରହିଥାଅ ଭାଇ, ଯାଉଛି ମୁଁ, ଦେଖିବି ମାୟାବୀ ଗଲା କେଉଁ ଆଡ଼େ।
ଏ କଣ, ମର୍କଟ ଦେଖିବା ମାତ୍ରେ ବଳ ବୀର୍ଯ୍ୟ ମୋର ହୋଇଯାଏ ଶୂନ୍ୟ। କଣ ମର୍କଟକୁ ଦେଖିବା ମାତ୍ରେ ବଳ ବୀର୍ଯ୍ୟ ହୋଇଯାଏ ଶୂନ୍ୟ। ନା, ଯୁଦ୍ଧରେ ତାକୁ ନ ପାରିବି ଯେ
ନଣ୍ଡୁ ଆଗରୁ ଉଠ, ଏ, ଥୁଅ, ଏ।
ଆତ୍ମଗୋପନ କରିବି।
ଥୁଅ, ଥୁଅ, ଥୁଅ।
ଆତ୍ମଗୋପନ କରିବି।
ସଞ୍ଜୀବନୀ ପୁର ଭାଇ ପାଶକୁ ତୋହର। ନାଇଁ ନାଇଁ ନାଇଁ, ରଖି ପାରିବେ ନାହିଁ। ଏ ମୂର୍ଖ ମାୟାବୀ ରାକ୍ଷସ, ବାଳୀ ସଙ୍ଗେ କରିବୁ ତୁଳନା। ଯା ମୂର୍ଖ, ଭାଇ ପାଶକୁ ତୋହର, ଏବେ ଯାଇ ସଞ୍ଜୀବନୀପୁରେ ନିବାସ କର। ଯାଏ ତେବେ ଭାଇ, ମୋର ଗୁମ୍ଫା ଦ୍ୱାର ଜାଗି ରହିଥିଲା, କେଉଁଆଡ଼େ ଯିବ, କଣ କରିବ ଭାଇ ମୋହର? ଯାଏ ଯାଏ, ମୁଁ ଗୁମ୍ଫା ଦ୍ୱାର ଦେଖେ।